ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଗ୍ରୀନ୍ ମଟର ଘୁଗୁନି। ଏବେ ତ ବଜାରରେ ଗ୍ରୀନ୍ ମଟର ବହୁତ ମିଳୁଛି, ଆପଣମାନେ ମଧ୍ୟ କରିକି ଖାଇପାରିବେ। ବହୁତ ସହଜ ଆଉ ସକାଳର ଜଳଖିଆ ରୁଟି, ପିଠା କିମ୍ବା ଇଟିଲି ସହିତ ବହୁତ ଜମିଥାଏ। ତାହେଲେ ଚାଲନ୍ତୁ ବନେଇବା ଗ୍ରୀନ୍ ମଟର ଘୁଗୁନି। ଗ୍ରୀନ୍ ମଟର ଘୁଗୁନି ପାଇଁ ମୁଁ ନେଇଛି ଗୋଟେ ଗିନା ଗ୍ରୀନ୍ ମଟର, ଦୁଇଟି ଟମାଟୋ ତାକୁ କାଟି ଦେଇଛି, ଗୋଟେ ବଡ଼ ପିଆଜ ତାକୁ ମଧ୍ୟ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ଦେଇଛି, ଗୋଟେ ଆଳୁ ତାକୁ ସିଝେଇ ନେଇଛି। ସିଝା ଆଳୁ ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ଭଲ ହେଇଥାଏ। ଆଉ ଅଦା ରସୁଣ ପେଷ୍ଟ। ତାହେଲେ ଚାଲନ୍ତୁ ଏଥର ତରକାରୀ ବନେଇବା। ତରକାରୀ କରିବା ପାଇଁ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମୁଁ 4 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ଫୁଟଣ ଦେଇଦେବି, ଗୋଟେ ତେଜପତ୍ର ଦେଇଦେବି। ତେଲରେ ମୁଁ କଟା ପିଆଜକୁ ଦେଇଦେବି। ପିଆଜକୁ ଭଲ ଭାବରେ ଲାଲ ହେବା ଯାଏଁ ଭାଜି ନେବି। ପିଆଜ ମୋର ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। କଟା ଟମାଟୋକୁ ଦେଇଦେବି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ରାଗ କମ୍ ହେଇଥାଏ ଆଉ କଲର୍ ବହୁତ ଭଲ ଆସିଥାଏ। ଆପଣ ଯଦି ରାଗ ପସନ୍ଦ କରୁଛନ୍ତି, ତାହେଲେ ଅଧିକ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ ଆକୁ 5ରୁ 6 ମିନିଟ୍ ପାଇଁ କଷି ନେବି, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ଗନ୍ଧ ନ ଯାଇଛି। ମଝିରେ ମଝିରେ ମସଲାକୁ ଏମିତି ଗୋଳେଇ ନେବା, ଯେମିତି ତଳୁ ଆଉ ନ ଲାଗିବ। ଅଳ୍ପ ମେଥି ପତ୍ର ଦେଇଦେବି। ମେଥି ପତ୍ର ଦେଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ମୁଁ କଞ୍ଚା ମଟରକୁ ଦେଇକି ଭଲ ଭାବରେ କଷି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ତାକୁ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ନେବି। ଢାଙ୍କି ନେବି ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବି। ମଝିରେ ମଝିରେ ଗୋଳେଇ ନେବି। ଏବେ 5 ମିନିଟ୍ ହେଇଗଲାଣି। ମଟର ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସିଝା ଆଳୁକୁ ଦେଇଦେବି। ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଛି। ସିଝା ଆଳୁକୁ ଦେଇକି 2 ମିନିଟ୍ ପାଇଁ କଷି ନେବି। ଆଳୁ ସହିତ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ଦେଇ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି।
ଆପଣମାନେ ଚାହିଁଲେ ଏମିତି ଶୁଖିଲା ବି ରଖିପାରିବେ, ପାଣି ଦେଇକି ମଧ୍ୟ ରଖିପାରିବେ। ଯେହେତୁ ଆମେ ଏଟାକୁ ଘୁଗୁନି କରୁଛନ୍ତି, ସେଥିପାଇଁ ମୁଁ ଗୋଟେ ଗିନା ପାଣି ଦେଇଦେବି। ଝୋଳ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରଖିପାରିବେ। ତରକାରୀକି ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ମୋର ଫୁଟି ପଡ଼ିଲାଣି। ମୁଁ ଏବେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରେ ଦେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମଟର ଘୁଗୁନି। ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। Thank you. Jay Jagannath.